ଓଡ଼ିଶା ରାଜନୀତିରେ ଏବେ ହଲଚଲ ସୃଷ୍ଟି କରିଛନ୍ତି ଜଣାଶୁଣା ବ୍ଲଗର ଓ ୟୁଟ୍ୟୁବର କାମିଆ ଜାନି। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ସହ କାମିଆ ନଜର ଆସିବା ପରେ ଜାତୀୟ ରାଜନୀତିଠାରୁ ଆରମ୍ଭ କରି ରାଜ୍ୟ ରାଜନୀତି ସରଗରମ ହୋଇଛି। କାମିଆ ବିଫ୍ ସେବନ କରିଥିବା ଅଭିଯୋଗ ଆସୁଥିବା ବେଳେ ତାଙ୍କୁ କାହିଁକି ଶ୍ରୀମନ୍ଦିର ଭିତରକୁ ନିଆଯାଇଥିଲା, କାହିଁକି ମହାପ୍ରସାଦ ସେବନ ପାଇଁ ଦିଆଯାଇଥିଲା, ଏନେଇ ଉଠିଛି ପ୍ରଶ୍ନ। ସୋସିଆଲ ମିଡିଆ ଓ ୟୁଟ୍ୟୁବର ଦୁନିଆର ବଡ଼ ଚେହେରା ହେଉଛନ୍ତି କାମିଆ ଜାନି, ଯାହାଙ୍କ ଭିଡିଓକୁ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକ ଦେଖିଥାନ୍ତି। ତାଙ୍କ ୟୁଟ୍ୟୁବ ଚ୍ୟାନେଲର ନାଁ ହେଉଛି କର୍ଲି ଟେଲ୍ସ। ୟୁଟ୍ୟୁବର ପୂର୍ବରୁ ସେ ଜଣେ ସାମ୍ବାଦିକା ଥିଲେ। ଦୀର୍ଘ ଦିନର ସାମ୍ବାଦିକତା ପରେ ସେ 2016ରେ ସୋସିଆଲ ମିଡିଆ ଦୁନିଆରେ ପାଦ ଦେଇଥିଲେ। ଦେଶ ବିଦେଶର ପର୍ଯ୍ୟଟନ ସ୍ଥଳ ବୁଲି ୟୁଟ୍ୟୁବରେ ବ୍ଲଗ ବନାଇଥିଲେ, ଯାହା ତାଙ୍କୁ ଲୋକପ୍ରିୟ ୟୁଟ୍ୟୁବର ଭାବରେ ପରିଚିତ କରାଇଥିଲା। ନିକଟରେ ସେ ଶ୍ରୀମନ୍ଦିର ଆସିଥିଲେ ଓ ମହାପ୍ରସାଦ ସେବନ କରିଥିଲେ ବୋଲି ସୋସିଆଲ ମିଡିଆରେ ଜୋରସୋର ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି କାମିଆ ଜାନି। ନିଜେ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ପୋଷ୍ଟ କରି କହିଛନ୍ତି ଯେ ମୁଁ ଜଣେ ଭାରତୀୟ, ମୋର ଲକ୍ଷ୍ୟ ହେଉଛି ଭାରତୀୟ ସଂସ୍କୃତି ଐତିହ୍ୟକୁ ବିଶ୍ୱସ୍ତରରେ ପ୍ରଚାର କରିବା। ମୁଁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଛି, ଭାରତର ଚାରିଧାମ ଦର୍ଶନ କରିଛି। ମୋର ଜଗନ୍ନାଥ ମନ୍ଦିର ପରିଦର୍ଶନକୁ ନେଇ ବିବାଦୀୟ ଖବର ମୋତେ ସ୍ତବ୍ଧ କରିଛି। ତେବେ ମୁଁ କେବେ ବିଫ୍ ଖାଏ ନାହିଁ କି ଖାଇବି ନାହିଁ। ଫୁଡ୍ ବ୍ଲଗ୍ କରିବା ମାନେ ନୁହେଁ ସବୁ ଖାଦ୍ୟକୁ ଖାଇବାକୁ ପଡ଼େ। ମୁଁ ବିଫ୍ ଖାଇନି। ଭିଡିଓର ଏକ ସ୍କ୍ରିନସଟ୍ ନେଇ ଯାହା ବିବାଦ ସୃଷ୍ଟି ହୋଇଛି।